ଦେଖ, ପାରାଟା ମୁଁ ବି କହୁଛି 100ଟାରୁ କେବେ 100ଟା ପାରା ଭଲ ଆସିନଥିବେ, 100ଟାରୁ 60ଟା ଖଣ୍ଡେ ଭଲ ଆସିଥିବେ। ଯେଉଁ 60ଟା ଭଲ ଆସିଥିବ, ସାନ ଭାଇ ବଡ଼ ଭାଇ ସବୁମାନେ ଦେଖିକି ଆଉଛନ୍ତି ସେ ପାରାଟାକୁ। ମୋର ଯେଉଁଦିନ ପାରା ଆସେ ତା ପୂର୍ବରୁ ମୁଁ ଭିଡ଼ିଓ ଗୋଟେ ଛାଡ଼େ। ମୋର ଏଠି ନାହିଁ, ମୋର ନିଜର ବି ମୁଁ କାଲକାଟା ବି ଗୋଟେ ଛୋଟିଆ ଫାର୍ମ ବାଗିଆ କରିଛି। ମୋର ସେଠି ବି ମୋ ପିଲା ବି ଅଛନ୍ତି, କାମ କରୁଛନ୍ତି। ଏଇ କଲେକ୍ସନ୍ ମାଲ ଟିକେ ଭଲ ପାଏ, ସେ କଲେକ୍ସନ୍ ମାଲ କରୁଛି। ସେ କଲେକ୍ସନ୍ ପାଇଁ ଲୋକ ବି ଯେମିତି ମୋତେ କଲେକ୍ସନ୍ ପାଇଁ ଆଉଛନ୍ତି, ସେମିତି ବି ଭଲ ମାଲ ଥିଲେ ତା ମନକୁ ପାରା ଗୋଟେ ଏଇଭଳିଆ ଜିନିଷ, ଭଲ ମାଲ ଥିଲେ ଲୋକ କାଲକାଟା କ'ଣ ଦିଲ୍ଲୀ ଫିଲ୍ଲି ସବୁଆଡ଼େ ପଳେଇବେ। ଆଉ ଭଲ ମାଲ ନଥିଲେ କେହି ଆସିବେନି ଆଜ୍ଞା। ପାରାଟା ହେଲା ଗୋଟେ ସୌକିନ ଜିନିଷ ଆଜ୍ଞା, ସେ ଗୋଟେ ଲକ୍ଷ୍ମୀ ଜିନିଷ, ସୌକିନ ଜିନିଷ। ଆଉ ପାରା ରଖିବା ମଜା ଯିଏ ଥରିଏ ପାଇଛି ସେ ସବୁଦିନ ହିଁ, ଯିଏ ପାରା ରଖିବା ଛାଡ଼ିଦେଲେ ବି ସେ ନିହାତିରେ ପାରା କେଉଁଠି ଦେଖିବ ମାନେ ସେ ଲୋକ ଦୋକାନ ପାଖରେ ଟିକେ ଠିଆ ହେଇକି ପାରା ଦେଖିବ, ନ କାହା ଘରକୁ ଯାଇକି ପାରା ଟିକେ ଦେଖିବ। ପାରା ତ ଯାହା ହେଲେ ବି ପାରା ଏମିତି କହିଗଲେ 50-60 ପ୍ରକାର ପାରା ଅଛନ୍ତି।
ପାରା ଦେଖିବାକୁ ଭଲ ହେଇଥାଇପାରେ, କିଏ ଉଡ଼ା ଦରକାର, କିଏ କାହାକୁ ଷ୍ଟାଇଲ୍ ପାରା ଦରକାର, ଯାହାକୁ ଯେମିତି ପସନ୍ଦ ସେ ଦେଖିକି ନେଉଛନ୍ତି। ଏଠି ଯେହେତୁ ଗୋଟେ ମାର୍କେଟ ଟାଇପ୍ର ପାରା ହେଇଯାଇଛି, ସମସ୍ତେ ଜାଲିରେ ଦେଖିକି ନିଜ ଇଚ୍ଛାରେ କିଣିପାରୁଛନ୍ତି।
ଆପଣ ଏଇଠି ସବୁଦିନ ଆସୁଛନ୍ତି?
ନା, ମୁଁ ସବୁବେଳେ ଆସୁନି, ମୁଁ ବେଳେବେଳେ ଆସେ। ମୋର ତ ପାରା ମୋର ବହୁତ କାମ ରହୁଛି ଯେହେତୁ ମୁଁ ବେଳେବେଳେ ଆସେ, ଦେଖେ ପାରାଙ୍କୁ।
ଭୁବନେଶ୍ୱରରେ ଅନେକ ଜାଗାରେ ପାରା ବିକ୍ରି ହେଉଛି, ଏଠି ଖାସିୟତ କ'ଣ?
ବହୁତ କମ୍ ପଇସା। ରାମ ଭାଇ ଆମର ଯେହେତୁ ବହୁତ ପୁରୁଣା ବେପାରୀ ହେଲାଣି, ବହୁତ କମ୍ ପଇସାରେ ପାରା, ଭଲ ପାରା ଦେଉଛନ୍ତି। ସେଥିପାଇଁ ସବୁଆଡ଼ୁ ଆସୁଛନ୍ତି ରାମ ଭାଇ ପାଖକୁ ପାରା ନେବା ପାଇଁ। ଆଉ ବହୁତ ଭଲ ପାରା ରାମ ଭାଇ ଆଣିକି ଦେଉଛନ୍ତି।
ଆପଣ ପାରା ପ୍ରେମରେ କେତେ ବଡ଼?
ରାମ ଭାଇଙ୍କର ଭୁବନେଶ୍ୱର ଭିତରେ ରାମ ଭାଇଙ୍କର କ୍ରେଜ୍ଟା ବହୁତ ନମ୍ବର ୱାନ୍ରେ ଅଛି, ଫାଷ୍ଟରେ ଅଛି।
ପାରା ପ୍ରେମରେ କେତେ ବଡ଼?
ସେଥିପାଇଁ ରାମ ଭାଇ ପାଖେ ସମସ୍ତେ ଭିଡ଼ ହେଉଛନ୍ତି। ଦୋକାନଠୁ ଲଗେଇ, ପିଲାଠୁ ଲଗେଇ, ପୁରୁଣା ବେପାରଠୁ ଲଗେଇ, ଯିଏ ବି ଯେତେ ବର୍ଷ ସବୁ ରଖିଛନ୍ତି, ସମସ୍ତେ ଯେ କେବେ ନା କେବେ ଆଉଛନ୍ତି। ମୁଁ ଯେମିତି ଆଜି ଆସିଛି, ଆଗରୁ ସେମିତି କେବେ କିଏ ଆସୁଛନ୍ତି।